ଏ କଟୁରୀ ହଜେଇଥିଲା ଯେ ବଡ଼ ପାଇକି ଆଣିକିରି ବୋରିକର ଜଣେ ନେଉଥିଲା, ଦେଇଥିଲେ।
ଦେବି ଦେବି।
ନା, ଫୋପାଡ଼ି ଦେ।
ଫୋପାଡ଼ି ରଖିଥା। ନାଲିଆ କାଢିନି, ସବୁ ଗ୍ରୀନ୍ ଦେଇଦେଇଛି ଗୋଟେ ହଉଛି।
ଦେଇନି, ରହିଯାଇଛି। ଆଉ ସେନ ଥାଉ, ଆଉ ଏଠି ଦେ, ଏଠି ଗୋଟେ।
ବାଇଗଣ ଅଛି କି?
ଆଜ୍ଞା।
କଳସ ଦୀପ ଆମର।
ଆଜ୍ଞା, ମଦର ଇଣ୍ଡିଆ। ଲାଗିଲା।
ଭଲ ଲାଗୁଛି।
ସେ ଗୁହ ଖାଇଲା କରିଦେଲା।
ବନାଲି ସେ କରୁଛି ଭଲରେ ସୁନ୍ଦର କିନା।
ଏଇଟା ମୁଁ କରିନି।
ତୁ କାଇଁ ସେଠି ଦେଲୁ ଯେ? ମୁଁ ତ ଏମିତି।
ତୁ ଏଇ ଦି
ଆଉ ତାକୁ ସେ କହୁଛି ସ୍ପ୍ରେଡ୍ କରିଦଉ, ନହେଲେ କଣ ଡିଜାଇନ କରି ସ୍ପ୍ରେଡ୍ କରିଦିଏ। ସେଠି କାଇଁ ଏଠି କାଇଁ ମୁରୁଜଟା ପକଉଛନ୍ତି? ସେ ତ ଠିକ କରିବେ।
ମୁଁ ଟାଣ୍ଟୁକୁ।
ସେଠି ସେ ସେୟା କଲା ଶଳା, କିଛି ଜଣା ନାହିଁ।
ଏଠି ଆଉ କଣ ହବ? ଏଥିରେ କିଛି ହବନି।
ଏ ପକା ନା, ସେଥିରେ କିଛି ଅଯଥା ନଷ୍ଟ କରନି, ସେ ଖାଇବ ଦାଣ୍ଡ ଦ୍ୱାରେ।
ଏଇଟା ବେଶୀ ଭଲ ଲାଗିଲା। ମୁଁ ଏମିତି
ଏଇଠି ବେଶୀ ଭଲ ଲାଗୁନି ମାମା।
ଗୁହ ଖାଇଲା।
ତୋ ମାମାଙ୍କୁ ଆସୁନି କିଛି।
I I ଚିଠି କହିଦୁ।
ତୋ ମାମା ପାଠରେ ନୁହଁ କି ସାଠରେ ନୁହଁ।
ଫୁଲର କେମିତି କରିବା କହୁନ? ସେ ଫୁଲର ରହୁନି ସାଇଜ।
ମାନେ?
ମାନେ କି ଗୋଲ କରି ଗଜରା।
ଗଜରା ଗୁଡା ନାହିଁ ସେଗୁଡା ସଜେଇ ଦବୁ। ତାପରେ ମଝିରେ ଗଜରା ଗୁଡା ସଜେଇକି ମଝିରେ ପଦ୍ମ ଫୁଲ ଗୁଡା ଦେଇଦବୁ।
ପୁରା ଗୋଲ କରିଦେବି।
ଗୋଟେ ବଡଟେ ଦାଣ୍ଡ ପାଖେ କରିଦବୁ।
ଏଇଟା ଚାଲୁଛନ୍ତି, କୁଦା କୁଦି କରି ପଳେଇବେ।
ଏଇନା ନୁହଁ।
ଏଇନା ନୁହଁ, ଏଠି ଯାଅ।
ଆଉ ଟିକେ
ଆଉ କୋଉଠି ଗୋଟେ ପକେଇବା?
ଆଉ ସେ ଦୁଆରେ ସେଇଠି ଗୋଟେ ଫୁଲ
ଏଇ ଦି ରୁମ୍ ସାଇଡ୍।
ନା ନା, ଏଠି କରନା, ସେଟା ଘୋଷାରି କଣ ହବ? ପିଲା ତ ଯୋଉ ରଖିବେ ଛାଡେ।
ଦୁଆରେ କରିବା ବୁଝିଲ? ତାକୁ ଦାୟିତ୍ୱ ଦେଲୁ, ତୁ ରଖିଥା।
କରିଦଉନୁ ଦୁଆରେ, ଆଉ କେତେବେଳେ କରିବ ଦୁଆରେ?
ବାସନ ମତେ ଯାଇକି ସେଠି ଅନେଇବାକୁ ପଡ଼ିବ ନା, ଇଆଡ଼େ ରହିଲା ଆଗକୁ ଇଆଡ଼େ ସବୁ ଯାଇକି ଲିଭେଇ ଦେ ବାସନ।
ମୁଁ ତ ଏ ବର୍ଷ ଦୀପାବଳି ମୁଁ ଘରୁ ଉଠିବି। ସମସ୍ତଙ୍କ ଜୀବନରେ ଆଲୋକ, ମୋ ଜୀବନରେ ଅନ୍ଧାର।
ଗୁହ ଖାଇଲା ଲେଖା ଗୋଟେ କରିଛି।
ଏ
ସକାଳୁ ବି କିଛି ଖାଇନି ମୁଁ, ପେଟ ଖାଲି କଣ ହଉଛି ମୋର।
ଖାଇବି କଣ ହେଲା? ମୁଁ ଯାଏ ବାସନ।
କାହିଁକି ସେଟା ବେଶୀ ଗେନ୍ଦ୍ରା ମେନ୍ଦ୍ରା କରୁଛୁ?
କାମ ନାହିଁ ତ ତାର କିଛି। ତ ଟାଇମ୍ ଆସିକି 5ଟା 20 ହେଇଗଲାଣି। ତ ଯେହେତୁ ଆଜି ବଡ଼ ବଡ଼ିଆ ଡକା ହେବ ଦୀପାବଳି, ତ ମୁଁ ଶାଢ଼ୀ ବି ନେଇଛି। ହାପି ଦିୱାଲି। ଚାଲ ଯିବା, ଆମର ବି ବଡ଼ ବଡ଼ିଆ ଡକା ହେବ, ସବୁ ରେଡ଼ି ହେଇଯାଇଛି। ତ କାଉଁରେ ବାଣ୍ଟିଥିଲା ଆପଣମାନଙ୍କୁ ଦେଖେଇଥିଲି, ପିଠା ଛାଣିଥିଲି, ଚିତା ପକେଇଲା ବେଳେ ଆପଣମାନଙ୍କୁ ଦେଖେଇଛି। ଏବେ ମୁଁ ରେଡ଼ି ହେଇଯାଇଛି। ନାନୀ ଆମର ରେଡ଼ି ହେଇନାହାନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ। କହିଲେ ନାଇଁ ଝିଅ, ମୁଁ ପିନ୍ଧିବିନି, ତୁ ପିନ୍ଧି। ଲକି ବି ପିନ୍ଧୁଛି। ତ ସାହୁନ ବଡ଼ ବଡ଼ିଆ ଡାକିବାକୁ ଯାଇଥିଲା ଆମ ଭାଇନାଙ୍କ ଘରକୁ, ଆସିକି ତାର ସେ ଭୋଗ ଖାଉଛି। ତ ଚାଲନ୍ତୁ ଯିବା, ଆମେ ବଡ଼ ବଡ଼ିଆ ଡାକିବା। ଡାକିଲା ବେଳେ ତ ଆପଣମାନେ ଦେଖାବ, ତା ସହିତ ଦୀପ ହଙ୍କା ଲାଗିବ, କେମିତି କ'ଣ ରହୁଛି ଆପଣମାନେ ଦେଖାଇବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଲକି, ଲକି ଇଆଡ଼ିକି ଆଇଲୁ ହେରି। ତ ଲକି ବହୁତ ସୁନ୍ଦର ଦେଖାଯାଉଛି। ଏଇପଟୁକା, ଏଇପଟୁକା ସୁନ୍ଦରୀ, ଏଇପଟୁକା।
ବହୁତ ଖୁସି।
ତ ଆପଣମାନେ ଦେଖନ୍ତୁ ଲକିର ଗେଟଅପ୍। ଓ କୁଆଡ଼େ ଯିବି ଲୋ ମୁଁ, କୁଆଡ଼େ ଯିବି? ବହୁତ ସୁନ୍ଦର ଲାଗେ ଦେଖା। ମୋର ଫଟୋ ଉଠେଇତା।
ଫଟୋ ଉଠିବୁ? ମୁଁ ସବୁ କୁଆଡ଼େ ପିନ୍ଧିବି।
ଅନଉନୁ।
ଶ୍ରୀମ ବାସରେ ଖାଇ 22 ପାସରେ ଗଡ଼ ଉଠା ଅନ୍ଧାର ଆସି ଆଲୁ ପାନ ପାଖା ଅମୃତ ଉଠେ ଚାହିଁତା ବଡ଼ ସ୍ୱର୍ଗଦା ସ୍ୱର୍ଗଦା ଗଙ୍ଗା ଅନୁରୁତା ଅନ୍ଧାର ଆସି ଆଲୁ ପାନ ପାଖା। ମୁଁ ଖାଇଲି, ଆମର ଡାକିନୁ ଖାଇଥିଲି।
ରେ ହେ। ନଉଛି।
ଖାଅ, ପିଲା ତ ଦିଅ।
ପୁରା ନେଇକି ପୁରା।
ମୂଳ କଥା ମନେ ପଡୁନି, ଖାଲି କଥା ହଉନି।
ହଁ। ଏଇଟା ହାରି।
ଗୋଟେ ନେଇଯା।
କିଛି ନାହିଁ, କିଛି ନାହିଁ, ଏ ଯାଉ।
ହଁ, ହଉ ହଉ ହଉ।
ଆରେ କଣ?
ଏ ତ ବୁଝି ତ।
ଆପଣ ଯେମିତି ଦେଖୁଥିଲେ, ବଡ଼ ବଡ଼ିଆ ଡକା ହେଇଯାଇଥିଲା। ତ ମୋ ସୁନ୍ଦରିଆ ଯାଉଛନ୍ତି ବାଣ ଫୁଟେଇ।
ଏଇଠି ଗୋଟେ ମାରିଦେଇକି ଦିଆ ମୋ ଟେଷ୍ଟ।
ତ ତା ସହିତ ମୁଁ ଲକି ସୁନ୍ଦର ନା ଏଠି ଚିତା ପକାଉଛି ମୁରୁଜରେ। ତା ସହିତ ଏଠି ପକେଇ ଦେଇଛି, ମୁଁ କେତେବେଳେ ଦେଖିନି, ସୁନ୍ଦର ଭାବରେ ପକେଇଛି। ମୋତେ ମୁରୁଜ ପକେଇ ଆସିନାହିଁ, କ'ଣ କରିବି? ତ ଏଠି ମୁଁ ଆଇଛି ହେରି କ୍ୟାଣ୍ଡେଲ୍, ତା ସହିତ ଦୀପ ଲଗେଇ ବୋଲିକା। ତାର ସେ ମୁରୁଜ ପକାଉଛି, ମୁଁ ଯାଉଛି ଦୀପ ଲଗେଇବି।
ଲଗଉ ଲଗେଇ।